ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଓକେ, ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରିବା ପାଇଁ ଯାଉଛନ୍ତି, ବିଶେଷ କରି ବିଟେକ୍ର ସ୍ପେଶିଆଲ ଓଜେଇ ଯେଉଁମାନେ ଦେଇଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ଯେଉଁ ପିଲାମାନେ ସ୍ପେଶିଆଲ ଓଜେଇ ଥ୍ରୋରେ ବିଟେକ୍ କରିବା ପାଇଁ ଯାଉଛନ୍ତି ଏବଂ ଆପଣମାନେ ଜେଇ ମେନ୍ ଥ୍ରୋରେ ଯେଉଁମାନେ ବି ମଧ୍ୟ ବିଟେକ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଟିପ୍ସ ଏବଂ ବହୁତ ସାରା ଟ୍ରିକ୍ସ ରହିଛି। ଯେଉଁ ପିଲାମାନେ ନୂଆ କରି କାଉନସିଲିଂରେ ଭାଗ ନେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଓକେ, କେଉଁ ସବୁ ପ୍ରକ୍ରିୟା ଆପଣମାନେ କରିବେ ଯେତେବେଳେ କାଉନସିଲିଂରେ ଭାଗ ନେବେ, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, କେଉଁ ପରେ ଷ୍ଟେପ୍ ପରେ କେଉଁ ଷ୍ଟେପ୍କୁ ଆପଣମାନେ ଆଗେଇବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି କେଉଁଭଳି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଚଏସ୍ ଫିଲିଂ କରିବେ, ଚଏସ୍ ଲକିଂ କରିବେ, ଦେନ୍ ଫାଇନାଲ ଆଲଟମେଣ୍ଟ ଆସିବା ପର୍ଯ୍ୟନ୍ତ ସମସ୍ତ ଷ୍ଟେପ୍ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ, ଯେଉଁଗୁଡ଼ିକ ଆପଣମାନେ କାଉନସିଲିଂ ପୂର୍ବରୁ ନିହାତି ଜାଣିବା ଦରକାର। ଯଦି ଆପଣମାନେ ଏ ବିଷୟରେ ଜାଣିପାରିବେନି, ତାହେଲେ ବହୁତ ସାରା ମିସ୍ କରିଯିବେ ଏବଂ କାଉନସିଲିଂ ପ୍ରକ୍ରିୟାରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟିପ୍ସ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Important steps for following in web counselling"। ତ ୱେବ୍ କାଉନସିଲିଂ କରିବା ପାଇଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ିକୁ ଦେଖିବା ପାଇଁ ପଡ଼ିବ। ତ ବିଶେଷ କରି ଯେଉଁମାନେ ସ୍ପେଶିଆଲ ଓଜେଇ ଦେବା ପାଇଁ ଯାଉଛନ୍ତି, ସେମାନଙ୍କର 10 ନଭେମ୍ବର ପାଖରୁ କ'ଣ ହେବ ନା କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଯେଉଁମାନେ ଜେଇ ମେନ୍ ଥ୍ରୋରେ ମଧ୍ୟ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ମଧ୍ୟ ଏବେ ନୂଆ ରେଜିଷ୍ଟ୍ରେସନ କରିପାରିବେ। ତ ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟି। ତ ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଆମେ ଯିବା କୋଉଠିକି ନା ରେଜିଷ୍ଟ୍ରେସନକୁ। ଓକେ, ତ ଆପଣମାନେ ସମସ୍ତେ ଜାଣିଛନ୍ତି ରେଜିଷ୍ଟ୍ରେସନ କୋଉଠି ହେଉଛି ନା ଓଜେଇ ୱେବସାଇଟ୍ରେ ଆପଣମାନଙ୍କର ରେଜିଷ୍ଟ୍ରେସନଟି ହେଉଛି। ତ ସମସ୍ତେ ନିଜ ନିଜର ଗୁଗୁଲ ଖୋଲିବେ, ଗୁଗୁଲରେ ଓପନ୍ କରିକି ସେଠି ସର୍ଚ୍ଚ କରିବେ ଓଜେଇ। ଓକେ, ଓଜେଇ ଆସିଲା ପରେ ଆପଣମାନଙ୍କର ଏଇଭଳି ଭାବରେ ଗୋଟେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣମାନଙ୍କର ରେଜିଷ୍ଟ୍ରେସନ ପାଇଁ ଆସିଯିବ ଯେ ଆପଣଙ୍କୁ ଲେଖା ହେଇଥିବ ସ୍ପେଶିଆଲ ବିଟେକ୍ ରେଜିଷ୍ଟ୍ରେସନ, ସାଇଟ୍ରେ ଲେଖା ହେଇଥିବ। ଆପଣମାନେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ତଳକୁ ଯାଇକି ଦେଖିବେ ଯେ ତଳେ ଲେଖା ହେଇଥିବ ନ୍ୟୁ ରେଜିଷ୍ଟ୍ରେସନ। ଓକେ, ତ ସେଇ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ତାପରେ କ'ଣ ସବୁ ଷ୍ଟେପ୍ ହେବ, ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟିଏ ନେଇକି ଆସିବି। ତ ପ୍ରଥମ ଷ୍ଟେପ୍ ହେଲା ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ। ଓକେ, ତ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ ସାରିଲେ, ଦେନ୍ ଯିବେ 2 ନମ୍ବର ପଏଣ୍ଟକୁ। 2 ନମ୍ବର ପଏଣ୍ଟ କ'ଣ ନା counselling fee of 450 deposit only through online। ମାନେ ଆପଣମାନଙ୍କ ସମସ୍ତ ପିଲାଙ୍କୁ ଏଇ ରେଜିଷ୍ଟ୍ରେସନ ଫିଟା ଦେବା ପାଇଁ ପଡ଼ିବ, ଯେଉଁଟାକି 450 ଟଙ୍କା ରହିଛି। ଏବଂ ଏଟାକୁ ଆପଣମାନେ କେମିତି ଦେବେ ନା ଅନଲାଇନରେ କେବଳ ଆପଣ ଦେଇପାରିବେ, ଅନଲାଇନ୍ ପେମେଣ୍ଟ ମାତ୍ର କରିପାରିବେ, ଅଫଲାଇନରେ ନୁହେଁ। ତ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ କରିନେଲେ, ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ କରିନେଲେ, ଦେନ୍ ଆପଣମାନଙ୍କର ଗୋଟେ ଆପ୍ଲିକେସନ ଫି ଆସିବ, ଆପ୍ଲିକେସନ ଫର୍ମ ଆସିବ। ସେଇ ଆପ୍ଲିକେସନ ଫର୍ମ ମଧ୍ୟ ପୂରଣ କରିନେବେ। ସେଠି ଆପଣମାନଙ୍କର କିଛି ଡିଟେଲ୍ସ ମାଗିବ, ଆପଣଙ୍କ ନାଁ, ଗାଁ, ଠିକଣା। ଓକେ, ତା ସହିତ ଆପଣମାନେ କେଉଁ କେଉଁ କ୍ୱାଲିଫିକେସନରେ, ଆପଣମାନଙ୍କର କ୍ୱାଲିଫିକେସନ କ'ଣ, ସେଇ ସବୁ କ୍ୱାଲିଫିକେସନ ଗୁଡ଼ିକ ଆପଣମାନଙ୍କୁ ସେଇଠି ଦେବା ପାଇଁ ପଡ଼ିବ। ଓକେ, ତ ସେଗୁଡ଼ା କେମିତି ଦେବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଯେତେବେଳେ ଏଇ ରେଜିଷ୍ଟ୍ରେସନ ଫି ପେମେଣ୍ଟ କରିସାରିଲେ ଏବଂ ରେଜିଷ୍ଟ୍ରେସନ କରିସାରିଲେ, ଦେନ୍ ଥାର୍ଡ ପ୍ରକ୍ରିୟା ଆସିଲା ଆପଣମାନଙ୍କର ଚଏସ୍ ଫିଲିଂ। ଓକେ, ତ ଆପଣମାନେ ଚଏସ୍ ଫିଲିଂ କରିବେ, ମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ତାର ଚଏସ୍ ଫିଲିଂ କରିବେ। ଏଇଭଳି ଭାବରେ ଦୁଇଟି ବକ୍ସ ଥିବ, ଗୋଟେ ସାଇଡ଼୍ରେ ଆପଣମାନଙ୍କର କଲେଜର ନାମ ଗୁଡ଼ିକ ଲେଖା ହେଇଥିବ। ଓକେ, ତଳକୁ ତଳକୁ ଦେନ୍ ଏଇ ସାଇଡ଼୍ରେ ଆପଣମାନେ ଯେଉଁ ହିସାବରେ ଚୁଜ୍ କରି କରି ଯିବେ, ଏଇଠି 1, 2, 3, 4 ହେଇକି ସିଲେକ୍ଟ ହେଇ ହେଇ କଲେଜ ଗୁଡ଼ିକ ଶୋ କରାଇବ। ଓକେ, ତ ଏଇ ସାଇଡ଼୍ରେ ଆପଣମାନଙ୍କୁ ନିଜ ନିଜର କଲେଜ ଗୁଡ଼ିକ ସିଲେକ୍ଟ କରିବେ। ଚଏସ୍ ଫିଲିଂ ଟାଇମ୍ରେ ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜ ଗୁଡ଼ିକୁ ସିଲେକ୍ଟ କରିବେ। ମ୍ୟାକ୍ସିମମ୍ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସିଲେକ୍ଟ କରନ୍ତୁ, 30ରୁ 35ଟି କଲେଜ ନିହାତି ଦିଅନ୍ତୁ। ଓକେ, ବହୁତ ସାରା ଆପଣମାନଙ୍କର ଲିମିଟ୍ ସେମିତି କିଛି ନାହିଁ, ଆପଣ ଯେତୋଟି ଇଚ୍ଛା ସେତୋଟି କଲେଜ ଦେଇପାରିବେ। ବହୁତ ସାରା ପିଲା କ'ଣ କରୁଛନ୍ତି ନା ଗୋଟିଏରୁ ପାଞ୍ଚଟି ଭିତରେ କଲେଜ ଦେଇ ଦେଉଛନ୍ତି। ତ ସେଇ ପାଞ୍ଚଟି କଲେଜ ଯଦି ସେମାନଙ୍କର ହେବାର ଚାନ୍ସେସ୍ ନାହିଁ, ସେମାନଙ୍କର ଅଧିକ ର୍ୟାଙ୍କ ଅଛି କିନ୍ତୁ ସେଇ କଲେଜ ଗୁଡ଼ିକର କମ୍ ର୍ୟାଙ୍କ ନେଉଛନ୍ତି ବା କମ୍ କଟ୍ ଅଫ୍ ନେଉଛନ୍ତି, ତାହେଲେ ସେଇ କଲେଜରେ ହେବନି। ତ ଆପଣମାନଙ୍କର କୌଣସି ଅସୁବିଧା ନାହିଁ, 10, 20, 30 ଯେତେ ପାରିବେ ସେତିଟି କଲେଜ ସିଲେକ୍ସନ୍ ଦିଅନ୍ତୁ। ଓକେ, ଚଏସ୍ ଫିଲିଂ ହେଇଗଲା ପରେ ଆପଣମାନଙ୍କୁ କ'ଣ ଆସିବ ନା ମକ୍ ଆଲଟମେଣ୍ଟ। ମକ୍ ଆଲଟମେଣ୍ଟ ମାନେ କ'ଣ ନା ଆପଣମାନଙ୍କୁ ଗୋଟେ SMS ଆସିବ ଯେ ଆପଣମାନଙ୍କର ଏଇ କଲେଜରେ ହେବାର ଚାନ୍ସେସ୍ ଅଛି। ଯେଉଁଭଳି ଭାବରେ ଆପଣମାନେ ଫିଲିଂ କରିଛନ୍ତି, ସେଇ ଅନୁଯାୟୀ ଆପଣମାନଙ୍କର କିଛି କଲେଜରେ ହେବାର ଚାନ୍ସେସ୍ ଅଛି। ଏବଂ ଯେଉଁ ପିଲାମାନଙ୍କର ମକ୍ ରେଜଲ୍ଟ ନ ଆସିଲା, ସେମାନଙ୍କର କ'ଣ ନା କୌଣସି କଲେଜରେ ହେବାର ଚାନ୍ସେସ୍ ନାହିଁ, କମ୍ ଅଛି। ତ ସେମାନେ କ'ଣ କରିବେ ନା ଚଏସ୍ ଯେଉଁ ଫିଲିଂ କରିଥିବେ ସେଗୁଡ଼ିକୁ ଚେଞ୍ଜ କରିପାରିବେ। ଓକେ।
ଦେନ୍ ଆସିଯିବ, ଆପଣମାନେ ଚେଞ୍ଜ କରିସାରିଲା ପରେ ଯେତେବେଳେ ଦେଇଦେବେ, ଟୋଟାଲି କଲେଜ ଗୁଡ଼ିକ ସବୁ ସିଲେକ୍ସନ୍ ହେଇଯିବ। ଦେନ୍ ଆପଣଙ୍କର ଚଏସ୍ ଲକିଂ ପାଇଁ ଡେଟ୍ ଗୋଟେ ଆସିବ। ତ ସିଡ୍ୟୁଲ୍ ଭିଡ଼ିଓଟି ମଧ୍ୟ ରହିଛି, କେଉଁ ଦିନ କେଉଁ ଡେଟ୍ରେ ଆପଣମାନେ ଏଇସବୁ ପ୍ରକ୍ରିୟା ଗୁଡ଼ିକ କରିପାରିବେ, ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ସ୍ପେଶାଲ ଓଜେଇ ବିଟେକ୍ର କାଉନସିଲିଂ ସିଡ୍ୟୁଲ୍ ଗୋଟେ ମାରିକି ଦେଖିନେବେ, ସେଇଟାରେ ଆପଣମାନେ ପାଇଯିବେ। ଓକେ, ତ ଆପଣମାନେ ଚଏସ୍ ଲକିଂ କରିବେ ୟୁଜିଂ ଓନ୍ ପାସୱାର୍ଡ଼, ମାନେ ନିଜର ପାସୱାର୍ଡ଼ ତିଆରି କରିଥିବେ ଯେଉଁ ରେଜିଷ୍ଟ୍ରେସନ ସମୟରେ, ସେଇ ପାସୱାର୍ଡ଼ ଦେଇକି ଆପଣମାନେ କ'ଣ କରିବେ ନା ଚଏସ୍ ଗୁଡ଼ିକୁ ଲକ୍ କରିଦେବେ। ମାନେ ଆପଣମାନଙ୍କର ସେଇ କଲେଜ ଗୁଡ଼ିକର ହେବାର ଚାନ୍ସେସ୍ ଅଛି, ସେଇ କଲେଜର ଲକ୍ କରିଦେଲେ। Care should be taken before locking the choice. One locked, no alteration in choice is possible under any circumstances. ମାନେ ଥରେ ଆପଣମାନେ ଲକ୍ କରିନେଲେ ଆଉ କୌଣସି ଚେଞ୍ଜ କରିପାରିବେ ନାହିଁ। ଓକେ, ତ ମକ୍ ଆଲଟମେଣ୍ଟ ଦେଖିଲେ ଦେନ୍ ଆପଣମାନେ ଚାହିଁଲେ ଚେଞ୍ଜ କରିପାରିବେ। ଦେନ୍ ଚଏସ୍ ଲକିଂ ପରେ ଆଉ କୌଣସି ଚେଞ୍ଜ ହେବାର ଚାନ୍ସେସ୍ ନାହିଁ। ତ ଆପଣମାନଙ୍କର ଚଏସ୍ ଲକିଂ ସରିଗଲା। ଚଏସ୍ ଲକିଂ ପରେ ଆସିଗଲା କେଉଁ ଷ୍ଟେପ୍ଟି ନା ଟେମ୍ପୋରାରୀ ଆଲଟମେଣ୍ଟ 1, ମାନେ ଆପଣମାନଙ୍କର ଗୋଟେ କଲେଜର ସିଲେକ୍ସନ୍ ଆସିବ ଯେ ଏଇ କଲେଜରେ ଆପଣଙ୍କର ହେବାର ଅଛି। ତ ଆପଣମାନେ ଯଦି ଚାହିଁବେ ଯେ ମୋର ସେଇ କଲେଜରେ ପଢ଼ିବାର ଅଛି, ତ କେଉଁ ଷ୍ଟେପ୍ ଗୁଡ଼ିକୁ ଆଗେଇବେ? ଯଦି ଆପଣମାନେ ଚାହିଁବେ ନା ମୋର ଏଇ କଲେଜରେ ପଢ଼ିବାର ନାହିଁ, ମୋର ନେକ୍ସଟ ଆଉ ଗୋଟେ ଭଲ କଲେଜରେ ପଢ଼ିବାର ଅଛି, ମୁଁ ଯେଉଁ ହିସାବରେ ଚଏସ୍ ଫିଲ୍ କରିଛି ସେଇ ଅନୁଯାୟୀ ମୋର ଆଉ ଗୋଟେ ଭଲ କଲେଜରେ ହେବାର ଚାନ୍ସେସ୍ ରହିଛି, ତ ଆପଣମାନେ କ'ଣ କରିବେ ସେ ବିଷୟରେ ମଧ୍ୟ ମୁଁ କହିବି। ତ ଆପଣମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 1 ଆସିଗଲା। ତ ଯେଉଁ ପିଲାମାନେ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କର କ'ଣ ହେବ ଏବଂ ଯେଉଁ ପିଲାମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି ସେମାନେ କ'ଣ କରିବେ? ଓକେ, ଦେନ୍ ଆମେ ଯିବା 7 ନମ୍ବର ଷ୍ଟେପ୍କୁ। କ'ଣ ଦେଇଛି ନା ଭ୍ୟୁ ସିଟ୍ ଆଲଟମେଣ୍ଟ। ଆପଣମାନେ ଭ୍ୟୁ କରିବେ, ନିଜ ନିଜର ଲଗ୍ଇନ୍ କରିକି ଦେଖିବେ ଯେ କେଉଁ କଲେଜରେ ହେଇଛି। ଦେନ୍ ଆସିଲା କ'ଣ ନା ଚୁଜ୍ ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍। ଦୁଇଟି ଅପସନ୍ ଆପଣମାନଙ୍କ ପାଇଁ ଅଛି, ଗୋଟେ ହେଲା ଫ୍ରିଜ୍ ଅପସନ୍ ଆଉ ଗୋଟେ ହେଲା float option. Freeze option choose କଲେ କ'ଣ ହେବ ନା ଆପଣମାନେ ସେଇ କଲେଜରେ ଫିକ୍ସ ହେଇଗଲା। ଯେଉଁ କଲେଜଟି ଆପଣମାନଙ୍କ ପାଇଁ ଆସିଛି ସେଇ କଲେଜଟି ଆପଣଙ୍କର ଫିକ୍ସ ହେଇଗଲା, ସେଇଠି ହିଁ ଆଡ଼ମିସନ୍ ନେବେ ଏବଂ ସେ ତା ପୂର୍ବରୁ ଡକୁମେଣ୍ଟ ଅପଲୋଡ଼ କରିକି ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଆପଣମାନେ ଫ୍ରିଜ୍ ମାନେ ସେଇ କଲେଜଟି ଆପଣଙ୍କର ଫିକ୍ସ ହେଇଗଲା। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୋର ସେଇ କଲେଜରେ ଆଉ ପଢ଼ିବାର ନାହିଁ, ମୁଁ ନେକ୍ସଟ ଆଉ ଗୋଟେ ଭଲ କଲେଜ ଦେଖିବି, ତାହେଲେ ଆପଣ କ'ଣ କରିବେ ନା ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ଫ୍ଲଟ୍ ଅପସନ୍ ଚୁଜ୍ କଲେ କ'ଣ ହେବ ନା ଫ୍ଲଟ୍ ଫର୍ ସିଟ୍ ଅପଗ୍ରେଡେସନ୍, ମାନେ ଯେଉଁ ହିସାବରେ ଆପଣମାନେ 1ରେ ଦେଇଥିଲେ, 2ରେ ଦେଇଥିଲେ, 3ରେ ଦେଇଥିଲେ, ଆପଣମାନଙ୍କର ଯଦି 3 ନମ୍ବର କଲେଜଟି ଆସିଛି, ଯଦି ଆପଣମାନେ ଚାହୁଁଛନ୍ତି ମୋର 2 ଆଉ 1ରେ ହେବାର ଅଛି, ତ ସିଟ୍ ଅପଗ୍ରେଡେସନ୍ ମାନେ ଆପଣମାନେ 2 ନମ୍ବର କଲେଜରେ ହେଇପାରେ କିମ୍ବା 1 ନମ୍ବର କଲେଜରେ ହେଇଥାଏ। ତଳକୁ ଆଉ ଖସିବନି, ଆପଣଙ୍କର 4 ହେବନି କି 5 ହେବନି, ଏମିତି ହେବନି ଆଉ। ଓକେ, ତ ଟୋଟାଲି ଆପଣମାନେ ଉପରକୁ ଉଠିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଅପଗ୍ରେଡେସନ୍ ପାଇଁ, ତାହେଲେ ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ଦେନ୍ କ'ଣ କରିବା ପାଇଁ ପଡ଼ିବ ନା ଅପଲୋଡ଼ ରିକ୍ୱାୟାର୍ଡ ଡକୁମେଣ୍ଟ। ଯେଉଁ ଯେଉଁ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ, କେଉଁ ଡକୁମେଣ୍ଟ ରିକ୍ୱାୟାର୍ଡ, ସେ ବିଷୟରେ ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ଟୋଟାଲି ଡକୁମେଣ୍ଟର ଲିଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚାଇଦେବି। ଓକେ, ଦେନ୍ ଦେଖନ୍ତୁ ଡକୁମେଣ୍ଟ ରିକ୍ୱାୟାର୍ଡ ଆପଣମାନେ ଯେଉଁ ଯେଉଁ ଗୁଡ଼ିକ ସେଗୁଡ଼ା ଆପଣ କ'ଣ ଅପଲୋଡ଼ କରିବେ। Document to be upload depend on the candidate profile. ତ ଆପଣମାନଙ୍କର ପ୍ରୋଫାଇଲ୍ ଅନୁଯାୟୀ ଯଦି ଆପଣ SC ST student ହେଇଥିବେ, ତାହେଲେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣମାନେ TFW, ମାନେ ଆପଣମାନେ କମ୍ ପଇସାରେ ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ଓକେ, ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ କ'ଣ ନା fee payment. Okay, part admission fee as seat acceptance fee. ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫି ପେମେଣ୍ଟ ଗୋଟିଏ କରିବା ପାଇଁ ପଡ଼ିବ। ତ SC ST ପିଲା କେତେ ଦେବେ ନା SC ST ପିଲା ଦେବେ 5000 ଟଙ୍କା ଫି ପେମେଣ୍ଟ। ଓକେ, ଏବଂ ଜେନେରାଲ ପିଲା କେତେ ଦେବେ ନା 10,000 ଟଙ୍କା ଫି ପେମେଣ୍ଟ କରିବେ, ଯେଉଁଟାକି ଆପଣମାନଙ୍କର ସିଟ୍ କନଫର୍ମେସନ୍ ଫି। ଏଇଟା ଆପଣଙ୍କୁ କାଉନସିଲିଂକୁ ଦେବା ପାଇଁ ପଡ଼ିବ। ଓକେ, ଏଇଟା କୌଣସି କଲେଜକୁ ଦେବା ନାହିଁ, ଆପଣମାନେ କାଉନସିଲିଂକୁ ଦେବେ। ଯଦି ଏଇ ଫି ପେମେଣ୍ଟ କରିବେନି ତାହେଲେ କ'ଣ ଅସୁବିଧା ହେବ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଆଗକୁ। ଓକେ, ଦେନ୍ ଦେଖନ୍ତୁ 8 ନମ୍ବର ପଏଣ୍ଟରେ ଆମେ ଆସିକି ପହଞ୍ଚିଗଲେ। କ'ଣ ଅଛି 8 ନମ୍ବର ନା allotted student have to deposit part admission fee cum seat acceptance fee of 10,000 or 5,000 based on their category. 10,000 for general student ଯେଉଁଟା ମୁଁ ଆପଣମାନଙ୍କୁ କହିଲି, and 5,000 for SC ST candidate. Deposit can only be done on online portal through BillDesk, SBI, HDFC payment gateway. ତ ଆପଣମାନେ କେବଳ ଅନଲାଇନରେ ହିଁ ଏଇ ଜିନିଷ ଗୁଡ଼ିକୁ ପେମେଣ୍ଟ କରିପାରିବେ। ମୁଁ କହିଥିଲି ଆପଣମାନେ ଯେଉଁ ପିଲାମାନେ କ'ଣ କରିବେ ନା ଫି ପେମେଣ୍ଟ କଲେନି, ସେମାନଙ୍କର ସିଟ୍ ଆଲଟମେଣ୍ଟ ଆସିଛି କିନ୍ତୁ ସେମାନେ ଫି ପେମେଣ୍ଟ କଲେନି। ଯେଉଁମାନଙ୍କର ଆସିନି ସେମାନେ କ'ଣ କରିବେ ନା ୱେଟ୍ କରିବେ ସେକେଣ୍ଡ ଆଲଟମେଣ୍ଟ ପାଇଁ, ସେମାନଙ୍କୁ କୌଣସି ଫି ପେମେଣ୍ଟ କିମ୍ବା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବନି। କିନ୍ତୁ ଯେଉଁମାନଙ୍କର ଆସିଛି ସେମାନେ କ'ଣ କରିବେ ନା ଏଇ ଫି ପେମେଣ୍ଟ ନିହାତି କରିବା ଦରକାର ଏବଂ ଡକୁମେଣ୍ଟ ଅପଲୋଡ଼ କରିବା ନିହାତି ଦରକାର। ନହେଲେ ଆପଣଙ୍କର ଆଉ ସେକେଣ୍ଡ ଆଲଟମେଣ୍ଟ ଆସିବନି କି ଫାଇନାଲ ଆଲଟମେଣ୍ଟ ଆସିବନି, ଆପଣମାନେ ଆଉ ପଢ଼ିପାରିବେ ହିଁ ନାହିଁ। ଏଇଥର ବହୁତ ସାରା ପିଲାମାନେ ଯେତେବେଳେ ଲେଟରାଲ ଏଣ୍ଟ୍ରିରେ ଚାଲିଥିଲା ଆଡ଼ମିସନ୍, ସେତେବେଳେ ବହୁତ ସାରା ପିଲାମାନେ ଭୁଲ କଲେ, ଫି ପେମେଣ୍ଟ କଲେ ନାହିଁ ଏବଂ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କଲେନି ଏବଂ ଅପେକ୍ଷା କରିକି ରହିଲେ ସେକେଣ୍ଡ ଆଲଟମେଣ୍ଟ ପାଇଁ। ତ ସେମାନଙ୍କର ସେକେଣ୍ଡ ଆଲଟମେଣ୍ଟ ଆସିଲା ହିଁ ନାହିଁ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫି ପେମେଣ୍ଟ ନିହାତି କରିବା ପାଇଁ ପଡ଼ିବ, ଡକୁମେଣ୍ଟ ଅପଲୋଡ଼ ନିହାତି କରିବା ପାଇଁ ପଡ଼ିବ ପ୍ରଥମ ଆଲଟମେଣ୍ଟରେ। ଓକେ, ଫାର୍ଷ୍ଟ ଷ୍ଟେଜ୍ରୁ ହିଁ ଏଇ ଦୁଇଟା କାମ ନିହାତି କରିବା ପାଇଁ ପଡ଼ିବ। ଦେଲେ ଯାଇକି ଆପଣମାନଙ୍କର କ'ଣ ହେବ ନା ସେକେଣ୍ଡ ଆଲଟମେଣ୍ଟ ଆସିବ କିମ୍ବା ଫାଇନାଲ୍ ଆଲଟମେଣ୍ଟ ଆସିବ, ନହେଲେ କୌଣସି ଆଲଟମେଣ୍ଟ ଆସିବନି, ଆପଣମାନେ ପଢ଼ି ହିଁ ପାରିବେ ନାହିଁ। ଦେନ୍ ଚାଲନ୍ତୁ ଯିବା 9 ନମ୍ବର ପଏଣ୍ଟକୁ। 9 ନମ୍ବର ପଏଣ୍ଟରେ କ'ଣ ଦେଇଛି ଦେଖନ୍ତୁ ନା, upload document will be verified by the document verification officer and post queries. Okay, ତ ଅପଲୋଡ଼ ଯେଉଁ ଆପଣମାନେ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିଥିବେ, ସେଟା ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫାଇଂ ଅଫିସର ଭେରିଫାଇ କରିବେ ଏବଂ ଯଦି ଆପଣମାନେ କୌଣସି ଭୁଲ ଭାଲ ଡକ୍ୟୁମେଣ୍ଟ ଦେଇଥିବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ମେସେଜ ଆସିବ। Okay, in case any discrepancy, ମାନେ ଆପଣମାନେ ଯଦି କୌଣସି ଭୁଲ କରିଥିବେ, ତାହେଲେ ଆପଣଙ୍କୁ ମେଲ୍ ଆଇଡି କିମ୍ବା SMS ଥ୍ରୋରେ ମେସେଜ ଆସିବ। Candidate will be notified through email and SMS regarding issue if any resolve query raised by document verifying officer. ତ ଆପଣମାନଙ୍କର ଏଇ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ହିଁ ସେଇଗୁଡ଼ିକ ଆପଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ, ନହେଲେ ମଧ୍ୟ ଆପଣମାନଙ୍କର ଫର୍ମଟି କ୍ୟାନସେଲ୍ ହେଇଯିବ। ଯଦି ଆପଣମାନେ ଭୁଲ ଭାଲ ଡକ୍ୟୁମେଣ୍ଟ ଦେଇଛନ୍ତି, ତାହେଲେ ଯେଉଁ ମେସେଜ କିମ୍ବା ମେଲ୍ ଆଇଡ଼ିରେ ମେଲ୍ ଆସିବ, ସେଇଠି ଆପଣମାନେ ରିପ୍ଲାଏ ଦେବେ ଯେ ସାର୍, ଆମର ଏମିତି ଭୁଲ ହେଇଥିଲା, ଏମିତି ଅଛି। ଆପଣମାନେ ସେଇଠି କଥା ହେଇଯିବେ। ଓକେ, ଦେଲେ ଆପଣମାନଙ୍କର ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ଟି ସମାପ୍ତ ହେବ। ଦେନ୍ ଦେଖନ୍ତୁ, ଆସିଲେ 10 ନମ୍ବର ପଏଣ୍ଟକୁ। If you fail to attend the query raised by the document verifying officer within specified time, your document verification will be cancelled and seat allotted will be withdrawn. Okay, ତ ଆପଣମାନଙ୍କୁ ଯେଉଁ ସିଟ୍ଟା ମିଳୁଥିବ, ସେଟା ମଧ୍ୟ କ୍ୟାନସେଲ୍ ହେଇଯିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ କ୍ୟାନସେଲ୍ ହେଇଯିବ, ଯଦି ଆପଣମାନେ ଭୁଲ ଭାଲ ଡକ୍ୟୁମେଣ୍ଟ ଦେଇଥିବେ। ଓକେ, ଦେନ୍ ଦେଖନ୍ତୁ, 11 ନମ୍ବର ପଏଣ୍ଟକୁ ଯିବା। Withdrawal by candidates not willing to continue in the counselling process. Then ଆପଣମାନେ କ'ଣ କରିବେ ନା ୱିଡ୍ର ମଧ୍ୟ କରିପାରିବେ। ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନେ ପେମେଣ୍ଟ କରିଛନ୍ତି ଏବଂ ଭାବୁଛନ୍ତି ଯେ ମୋର ଆଉ ପଢ଼ିବାର ନାହିଁ, ତାହେଲେ ଚାହିଁଲେ ମଧ୍ୟ ଆପଣ ନିଜ ପଇସାଟିକୁ ୱିଡ୍ର କରିପାରିବେ। ତା ଡେଟ୍ ମଧ୍ୟ ମୁଁ କାଉନସିଲିଂ ସେଡ୍ୟୁଲରେ ଆପଣମାନଙ୍କୁ ବତେଇ ଦେଇଛି। ଦେନ୍ ଆସିଲା 12 ନମ୍ବର ପଏଣ୍ଟ, ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିଗଲା। ଯେଉଁ ପିଲାମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 1 ଆସିଥିଲା, ସେମାନେ ଯଦି ଫ୍ଲୋଟ୍ ଅପସନ୍ ଚୁଜ୍ କରିଥିବେ, ସେମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିବ ଏବଂ ଯଦି ଫ୍ରିଜ୍ କରିଥିବେ, ସେମାନଙ୍କର ଆଉ ଆସିବ ନାହିଁ, ସେଇ କଲେଜଟି ହିଁ ଆସିବ ଯେଉଁ କଲେଜଟି ସେମାନେ ଚୁଜ୍ କରିସାରିଛନ୍ତି। ଏବଂ ଯେଉଁମାନଙ୍କର ଫାଷ୍ଟ ଆଲଟମେଣ୍ଟ ଆସିନଥିଲା, ସେମାନଙ୍କର ସେକେଣ୍ଡ ଆଲଟମେଣ୍ଟ ଆସିବାର ଚାନ୍ସେସ୍ ରହିଛି। ଦେନ୍ ଯେଉଁମାନେ ଏଇ ସେକେଣ୍ଡ ଆଲଟମେଣ୍ଟ ପାଇଲେ, ସେଇଭଳି ଭାବରେ ଆପଣମାନେ ଷ୍ଟେପ୍ 7ରୁ ଷ୍ଟେପ୍ 10 ଯାଏଁ କରିବେ, ମାନେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ଫି ପେମେଣ୍ଟ କରିବେ। ଯେଉଁମାନଙ୍କର ନୂଆ ଆସିବ, ଯେଉଁମାନେ ଆଗରୁ କରିସାରିଛନ୍ତି, ସେମାନଙ୍କୁ ଆଉ ବାରମ୍ବାର ଡକ୍ୟୁମେଣ୍ଟ ଅପଲୋଡ଼ କିମ୍ବା ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଆସିଗଲା ଦେଖନ୍ତୁ 12 number point, withdrawal by candidate not willing to continue with the counselling process. ମାନେ ଆପଣମାନେ ୱିଡ୍ର କରିପାରିବେ ଚାହିଁଲେ ନିଜର ପଇସା, ଯେଉଁ ପଇସା ପେମେଣ୍ଟ କରିଥିବେ, 5,000ରୁ 10,000 ପେମେଣ୍ଟ କରିଛନ୍ତି ଏବଂ ଚାହୁଁଛନ୍ତି ଏବେ ମୋର ଆଉ ବିଟେକ୍ କରିବାର ନାହିଁ, ତ ଆପଣମାନେ ଚାହିଁଲେ ସେଇ ପଇସାଟିକୁ ୱିଡ୍ର କରିପାରିବେ। ସେକେଣ୍ଡ ଆଲଟମେଣ୍ଟ ପରେ ମଧ୍ୟ ଥରେ ୱିଡ୍ର କରିପାରିବେ। କିନ୍ତୁ ଥରେ ଫାଇନାଲ ଆଲଟମେଣ୍ଟ ଆସିଲା ପରେ ଆପଣମାନେ କୌଣସି ୱିଡ୍ର କରିପାରିବେ ନାହିଁ, ଆଉ ସେଇ ପଇସାଟି ଆପଣଙ୍କର ରିଟର୍ନ ହେବ ନାହିଁ। ଦେନ୍ ଦେଖନ୍ତୁ, 13 ନମ୍ବର ପଏଣ୍ଟ ଆସିଲା କ'ଣ ନା ଆପଣଙ୍କର ଫାଇନାଲ ଆଲଟମେଣ୍ଟ। ଯେତେବେଳେ ଫାଇନାଲ ଆଲଟମେଣ୍ଟ ଆସିଗଲା, ସେଇଟା ହିଁ ଆପଣମାନଙ୍କର ଫାଇନାଲ କଲେଜ, ସେଇ କଲେଜରେ ହିଁ ଆପଣମାନଙ୍କୁ ଆଡ଼ମିସନ୍ ନେବା ପାଇଁ ପଡ଼ିବ, ସେଇଟା ହିଁ ଆପଣମାନଙ୍କର ଫାଇନାଲ ଚଏସ୍। ଓକେ, ତ ଆପଣମାନେ ସେଇ କଲେଜରେ ଆଡ଼ମିସନ୍ ଯାଇକି ନେବେ। ଦେନ୍ ଦେଖନ୍ତୁ ଆପଣମାନେ, 14 ନମ୍ବର ପଏଣ୍ଟ ଆସିଲା କ'ଣ ନା student to be download final allotment letter and report to the allotted institution or college. ଆପଣମାନଙ୍କୁ ସେଇ କଲେଜକୁ ଯାଇକି ରିପୋର୍ଟିଂ କରିବା ପାଇଁ ପଡ଼ିବ। ଗୋଟେ ଫାଇନାଲ ଆଲଟମେଣ୍ଟ ଲେଟର ଡାଉନଲୋଡ୍ ହେବ, ସେଇଟା ଆପଣମାନେ ଡାଉନଲୋଡ୍ କରିକି ସେଇ କଲେଜରେ ଯାଇକି ଦେଖା କରିକି ଆଡ଼ମିସନ୍ ନେବେ। ଦେନ୍ ଦେଖନ୍ତୁ ଆପଣ କ'ଣ ଦେଇଛି ନା any newly allotted student can follow the step 7 to 10। ମାନେ ଯେଉଁମାନଙ୍କର ଜମାରୁ ଆସିନଥିଲା, ଫାଷ୍ଟ ଆଲଟମେଣ୍ଟ ଆସିନଥିଲା, ସେକେଣ୍ଡ ଆଲଟମେଣ୍ଟ ଆସିନଥିଲା, ସେମାନଙ୍କର ଫାଇନାଲ ଯଦି ଆଲଟମେଣ୍ଟ ଆସିଛି, ତାହେଲେ ସେମାନେ କ'ଣ କରିବେ ନା ସେଇଭଳି ଭାବରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ଫି ପେମେଣ୍ଟ କରିବେ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିକି ସେଇ କଲେଜରେ ଯାଇକି ଆଡ଼ମିସନ୍ ନେବେ। ଦେନ୍ ଦେଖନ୍ତୁ, 15 ନମ୍ବର ପଏଣ୍ଟ କ'ଣ ଦେଇଛି ନା follow the notice of allotted institution to report there for final admission. Then ଯାଇକି ଆପଣମାନେ ସେଇ କଲେଜରେ ଫାଇନାଲ ଆଡ଼ମିସନ୍ ନେଇପାରିବେ। ତ ଟୋଟାଲି ଆପଣମାନଙ୍କର ଏଇ 15ଟି ପ୍ରୋସେସ୍ ରହିଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇଦେଲି। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ ନିହାତି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ୟା ବିଷୟରେ ଯଦି ଯାହାର ଅଧିକ ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସେମାନଙ୍କର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତ ପର୍ଯ୍ୟନ୍ତ ଧନ୍ୟବାଦ।